ଭାଇ, ଆମେ ତ ରହିଲୁ ଟୋକା ଟାକିଆ ଭାଇ।
ସେଟା ସେମିତି କାହିଁ ପୁଅ କହୁଛୁ?
ଆମର ଟିକେ କରାଟ ଫରାଟ ନହେଲେ ଭାଇ ମୋ ମନ ଦୁଃଖ ହବ।
ତ ଫାଇନାଲି ଏଠି ମସଲା ଫସଲି କଷା କଷି ହେଇଗଲାଣି। ତ ଅବିକା କରଟା କଲିଜା ଧୁଆ ଧୋଇକି ଥୋଇ ଦେଇଛି, ତାଙ୍କର ପକଉଛନ୍ତି କରଟା କଲିଜା। ଆଳୁକୁ ଆଉ ଚୁଙ୍ଗୁଡ଼ି ପୁରା ଏକାଥରେ ଭଲ ଭାବରେ ପକେଇ କଷି ଦେଉଛି। ଗୋଳେଇକି ପୁରା ରଖିଦେଇଛି। ତେଲ ପୁରା ତାତିଗଲାଣି, ତ ତେଲ ଏଇନା ପକେଇ ଦେଇକି।
ଚାଲ, ଆମେ ଦାଦା ପାଖକୁ ପଳେଇ ଆସ। ଦାଦା, ଆଉ ଚୁଙ୍ଗୁଡ଼ି।
Hi friend, good morning. Welcome back to my channel Kabda Jay Jagannath. I hope ତମେ କେମିତି ଅଛ? ଆଶା ରଖୁଛି ବହୁତ ଭଲ ଥାଏ। ମୁଁ ବି ବହୁତ ଭଲ ଅଛି। ତମେ ଏବେ କ'ଣ କରୁଛ? କମେଣ୍ଟ କର। ଏଠି ମାମା ଅନେଇଛନ୍ତି। ତମେ କ'ଣ ଖାଇଛ? ମୁଁ ତା ଦାନ୍ତ ଏବେ ଆଇଲି, ମୋ ପେଟ ଗୁଁ ଗୁଁ ହେଲାଣି ଖାଇବାକୁ। ଏବେ ରହ ଟିକେ। ମାନେ ଏଠି ଆମର ଆସିଗଲା ହାଲିସ ଦୁଧ ହେଇଗଲା। ମୋ ଦୁଧ ଦେଇଛ ଏଥିରେ?
ଦୁଧ ମିଲା କି ଦିଆ।
ଦିଅ ଟିକେ ଟିକେ, ଏବଂ ମୁଁ ପିଇବି। ରହିଛି ଫ୍ରେଣ୍ଡ, ବାବା ଟିକେ ଟିକେ। ଏଇ।
କୁଆଡ଼େ ଯାଇଥିଲ?
ବିଲ୍ ଦେବା ପାଇଁ, ସେ ବିଲ୍ ଲୋକ ସହ କଥାବାର୍ତ୍ତା ହେବା ପାଇଁ।
କଥା ହେଲ?
ତାଙ୍କ ପାଖରେ ପେପର ଆସିନାହିଁ ଏକା ଦେଖି।
ଆସିନାହିଁ ନା?
ମୁଁ କଥାବାର୍ତ୍ତା ହେଇକି ଆଇଲି ଭାରି ଆଉ।
ଏଇଟା କୋଉ ଜାଗାରେ? ତମର ଏଇ ପାଖରେ ରହ ନା ଦୂର ବାଟ?
ଏଇଠି ଏଇ ଘରଟା।
ଏଇ ଘରଟା ନା? ଦାଢ଼ି ବନେଇବ, ଦାଢ଼ି ବନେଇବ।
ହଁ, ଟିକେ କାଟିଦେବା ଆଜି।
କାଲିଠୁ ପଞ୍ଚୁକ ଆରମ୍ଭ, ଜାଣିଲ?
ହଁ, ବର୍ତ୍ତମାନ ଆମେ ମା ପୁଅ ଆଉ ବୁବୁ, ଏଠି ବୁବୁ ରହିଛି, ଦେଖିପାରୁଛ? ବୁବୁ ଗୋଟେ ଅଲଗା ଟାଇପ୍ ଟୋକା। ହଁ, ଗୋଟେ ଅଲଗା ଟାଇପ୍ ଟୋକା ହେଲାଣି ଆଉ ବବାଲ ଟୋକା ହେଲାଣି। ଦେଖ ସେ କେମିତି ଉତ୍ପାତ, ସେ କେମିତି ଉତ୍ପାତ ହେଇକି ଆଉଛି ଦେଖ। ସୋ ପ୍ରଭାତ ଦିଦିର ଗେହ୍ଲା ହିରୋ ଇଏ। ଆଉ ଆମ ସୋନି ଦିଦିର ବି ଗେହ୍ଲା ହିରୋ ଇଏ। ପ୍ରାୟ ତାର ଅଛନ୍ତି ଅପା ସବୁ, ଯାହାକି ତାର ଗେହ୍ଲା ହିରୋ, ତାଙ୍କମାନଙ୍କର ଗେହ୍ଲା ହିରୋ ଆମ ବୁବୁ।
ତ ଫ୍ରେଣ୍ଡ, ଭାବୁଥିବେ ଭାଉଜ କାହିଁ ଆଜି ଏତେ ଗାଧେଇ ନାହାନ୍ତି। ତ ଗାଧେଇବା କ'ଣ, ତାଙ୍କ ଘର ସବୁ ଜିନିଷ ସବୁ ସଫାସୁଫି ଚାଲିଛି ଘରର ଆମର। ତ ସେଥିପାଇଁ ମୁଁ ଆସି ଗାଧୁଆ ପାଧୁଆ କରିବି, ଯାଇ ଯୋଉ କାମ କରିବି।
ଆଉ ବର୍ତ୍ତମାନ ଆମେ ଚାଲିଛୁ, ଆଜି ତ ରବିବାର, ଆପଣ ଜାଣିଥିବେ ଆପଣମାନଙ୍କ ଭାଇ ଭାଉଜ। ଆଜି ଯେଉଁ ଜିନିଷଟା ଆଜି କରିବା, ଜିନିଷଟା ଆଜି ହେଉଛି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଯେହେତୁ କରିବା, ମେନ୍ ଘଟଣା ଏଠି ରେଟ୍ କେତେ ସେଇଟା ଆଗେ ଦେଖିବା ଚୁଙ୍ଗୁଡ଼ିର। ରବିବାର ଅଛି ଆଜି, ରବିବାର ନା ଶୁକ୍ରବାର?
ରବିବାର।
ଆଜି ରବିବାର। ଏ ସ୍କୁଲଟା ଖୋଲା ଭଳିଆ ଜଣାପଡ଼ୁଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆଜି ରବିବାର, ବୋଧେ କାଲିଠୁ ଆମର ପଞ୍ଚୁକ ଷ୍ଟାର୍ଟ ହେଇଯିବ। ତେଣୁ କରିକି ଆଜି ଲାଷ୍ଟ ଡେଟ୍ରେ ବର୍ତ୍ତମାନ ବଢ଼ିଆ ଜାଗାଟିଏ ରହିଛି। ଆଉ ଏପଟେ ଫ୍ରେଣ୍ଡ ଦେଖ, ଗୋଟେ ସୁନ୍ଦର ମସଜିଦ ରହିଛି, ଦେଖୁଛ? ସୁନ୍ଦର ମସଜିଦ। ଆଉ ଇଏ ରହିଲା ଆମ କ୍ୱାର୍ଟର ପାଖର ସୁନ୍ଦର ମାର୍କେଟ। ଆଜି ରବିବାର ପାଇଁ ପୁରା ମାର୍କେଟ ହୋହାଲାରେ ରହିଛି। ସେ ଏପଟେ ବି ଯେମିତି ଆମର ମୋଦି ଯାଇକି ସବୁ ଘାଣ୍ଟୁଥିଲା, ଏପଟେ ବି ଅବିକା ମୋଦି ଫୁଲ୍ ଆସି ଘାଣ୍ଟୁଛି। ଏଇଟା ବର୍ତ୍ତମାନ ଅବିକା ମୋଦିର ଏଠି ଭାଷଣ ଦିଆହେଉଛି, ସେମିତି ସେମ୍ ଟୁ ସେମ୍ ଗାଡ଼ି ମାନଙ୍କରେ ବନ୍ଧାବନ୍ଧି କରିକି
तो कभी आदिवासी।
ସେମ୍ ଆମର ଭଳିଆ ଭାଷଣ ସବୁ ଏଠି ଦିଆହେଉଛି। ଆଉ ଦାଢ଼ି ଫାଡ଼ି ଆଜି କାଟି ଦେଇଛି, କ'ଣ କେମିତି ଦେଖାଯାଉଛି ବି ମୋତେ ଟିକେ କମେଣ୍ଟ କରି କହିବ। ମୁଁ ଚାଲିଛି ଏପଟେ, ମା ପୁଅ ଚାଲିଛନ୍ତି ସେପଟେ, ଆଉ ମାଛ ଦୋକାନ ଏଇ ସେ ଆଗରେ ରହିଛି। ଚାଲ, ଆମେ ଦାଦା ପାଖକୁ ପଳେଇ ଆସ। ଦାଦା, ଆଉ ଚୁଙ୍ଗୁଡ଼ି ନାହିଁ? ଚୁଙ୍ଗୁଡ଼ି କେତେ କିଲୋ କେତେ?
ଆମର ଏଠି ଚୁଙ୍ଗୁଡ଼ି ଛଡ଼େଇ ଦେଉଛନ୍ତି। ଆଉ ମାଛ କ'ଣ ଆଣ୍ଟି ପାଇଁ ନେବ?
ହଁ।
ହଁ, ତ ତାଙ୍କୁ ସେ କହିଥିଲେ, ଆମ ଘରେ ଯିଏ ରହିଛନ୍ତି ସେ ତାଙ୍କ ପାଇଁ 100 ଟଙ୍କାର ମାଛ। ତ ଫ୍ରେଣ୍ଡ, ଆମର ସକାଳୁ ସକାଳୁ ଫ୍ରେଣ୍ଡ ମାନେ ଭେଟ ହେଇଗଲେ। ତ ଅବିକା ସାଗର ବାବୁ ନେଇକିନା ଯାଉଛୁ ଚିଙ୍ଗୁଡ଼ି।
ସବୁଦିନ ଦେଖେ।
ଘର କୋଉଠି ଆପଣଙ୍କର? ଏଇଠି?
ଏଇଠି ଘର।
ଘରେ ହାତ ମାରନା।
ଆଜି କ'ଣ ମାଛ ନେଉଛନ୍ତି ନା? ଯାହା ହଉ, ତୋତେ ପୁରା ଗାଁ ଭଳିଆ ଦୋକାନ ମିଳିଯାଇଛି ନା ନାଇଁ?
ହଁ, ମିଳିଯାଉଛି, ସବୁ ଜିନିଷ ମୋତେ ମିଳିଯାଉଛି। अदरक और लहसुन 10 10 का दीजिए।
ବାह, ଆଉ ତୋର ଏଇଠି ସପିଂ କରିବାକୁ ପୁରା ସୁବିଧା ହେଇଗଲା ନା ନାଇଁ?
ପାଖ ହଉଛି ନା, ସେଥିପାଇଁ କି ନେଇଯିବାଟା ହିଁ ଆମ ପାଇଁ ଠିକ୍ ଠାକ୍ ହଉଛି। ଆଉ ମିର୍ଚା 5 रुपये दीजिए।
କଞ୍ଚା ମିର୍ଚ।
ଧନିଆ ପିତା ଧନିଆ।
ଭାତ ଟିକେ ବସା, ଭାତ ଟିକେ ବସା, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଭଜା ଭଜି କର, ହେଲା। ଆଉ ତୁ ଗାଧେଇ ପଡ଼ୁନୁ।
ଗାଧେଇକିନା ଆସି ଭାତ।
ଭାତ ବସେଇ ଦେଇକି ତୁ ଯା ଗାଧେଇବୁ, ଆସିଲେ ବରଂ କରିବୁ।
ତ ଯାଉଛି।
ନହେଲେ ମସଲା ମସଲି ବାଟି ଦବୁ। ସବୁ ନେଇଯାଇଛୁ ତ?
ହୁଁ, ସବୁ ନେଇଯାଇଛି, ମସଲା ମସଲି ସବୁ। ସେଥିରେ ମୁଁ ଗାଧେଇ ପଳେଇ ଆସିଲି, ଭାତ ବି ହେଇଯାଇଛି। ତ ମୁଁ ଅବିକା ଚୁଙ୍ଗୁଡ଼ି ଯାଉଛି ଭାଜିବି। ଗୋଳେଇକି ପୁରା ରଖିଦେଇଛି, ତେଲ ପୁରା ତାତିଗଲାଣି, ତ ତେଲ ଏଇନା ପକେଇ ଦେଇକି ଭାଜିଦେବା। ତ ଅଳ୍ପ ଅଳ୍ପ ଫ୍ରେଣ୍ଡ ଭାଜି ଦେଉଛି ଚୁଙ୍ଗୁଡ଼ିକି। ତ ଆଉ ଟିକେ ରଖିଦେଇଛି ପଛକୁ ଭାଜିବାକୁ। ଭାତ ମୋ ପୁରା ବୋଲି ଫ୍ରେଣ୍ଡ ଶାନ୍ତି ଲାଗିଲା, କାହିଁକିନା ଘରର ଦୁନିଆ ଧନ୍ଦା ତାଙ୍କର ଟିକେ ରହିଯାଉଛି, ତ ସେଥିପାଇଁ ପାଣି ବି ଅସୁବିଧା ହେଉଛି, ଗାଧେଇବାକୁ ମୋର ଟିକେ ଟ୍ରବୁଲ୍ ହେଉଛି ଏଠି।
ପଛୁକା, ବାସ୍ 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 ବାସ୍।
ହସି।
ବଢ଼ିଆ ବାଗରେ କରିବୁ।
ହଁ, ଆମେ ଜାଣିଛୁ।
ଜାଣିଛୁ କଣ?
ତ ଫ୍ରେଣ୍ଡ, କିଛି ମାଇଣ୍ଡ କରିବେନି ଆମେ ଖାଉଛୁ ବୋଲି, କାହିଁକିନା ଆମେ ଖାଇବୁ, ଖାଇବାରେ ନୋ କମ୍ପ୍ରମାଇଜ। ଆମେ ଖାଇବୁ। ମଣିଷ ଖାଇଲେ ନା ବଞ୍ଚିବ, ନ ଖାଇଲେ କେମିତି ବଞ୍ଚିବ? ହଁ, ଆମେ ଅଛୁ ବିଦେଶୀରେ।
ତମେ ଆମ ପାଇଁ ଦୁଆ କର।
ଦୁଆ କର। ମଣିଷ ଖାଇ ପିଇ, ମଣିଷ ତ ଗୋଟେ ଆଇଁଷ, ଯେତେ ସଫା ହେଲେ କଣ ସେ ସଫା ହେଇପାରିବ? ହେଇପାରିବନି। ସେଇମାନଙ୍କୁ କୁହନ୍ତି ସତ୍ୟଦାରୀ ଲୋକ। ଆଉ ପେଟରେ ଛନ୍ଦ କପଟା ପୁରେଇକି ତମେ କହିବ ଆମେ ଆଇଁଷ ଛାଡ଼ି ଦେଇଛୁ, ଆମେ ପୁରା ଭଦ୍ର ନାରୀ ହେଇଯାଇଛୁ, ସେଟା ଭୁଲ। ଇଏ ସେ କହି ତମେ ଇଆଡ଼େ କୁଆଡ଼େ ଆଉଛ? ଖାଇ ପିଇକି ବଞ୍ଚ। ଭଗବାନ କହିନାହାନ୍ତି ତମେ ଭୋକ ଉପାସରେ ମୋ ପାଇଁ କି ଓଷା କର।
କର, ଭାଗବତ ବୁଝାନା କର।
ନାଇଁ, ଗୋଟେ ଗୋଟେ କହୁଛନ୍ତି ନା, ରାକ୍ଷାସୁଣୀ ଖାଇବି ଆହୁରି ହେବି ରାକ୍ଷାସୁଣୀ, କଣଟା ମୋର ହବ? ମୋ ଗପ କଣ ଗପି ମୋ?
ତୁ କରୁନୁ, କର।
ତ ବହୁତ ଦିନ ପରେ ଆମର ଚୁଙ୍ଗୁଡ଼ି ତରକାରୀ ହେଇଛି ପରେ, ତ ଚୁଙ୍ଗୁଡ଼ି ତରକାରୀ ଖାଇବା। ଘରକୁ ଯିବା କଥା କଣ କରିବା ଦେଖିବା, କାଲି ୟା ପରଦିନ ଆଡ଼କୁ ବାହାରିବା ଘରକୁ।
ତୁ ଖା, ତୁ ଆଗେ ଖାଇ ପିଇକି ରେଡି। ହଁ।
ଗ୍ୟାସଟା ଟିକେ ଟିକେ ଜଳୁଛି, ହେଇଯିବ। ଯାଉ, ସେତିକିରେ ମୋର ଭାତ ଆଡଜଷ୍ଟ ହେଇଗଲା, ହେଲା।
ହଁ।
ଏତେ ଜୋର ଜଳେ ନାହିଁ, ସ୍ଲୋ ଜଳୁଛି ଯୋଉ।
ଆମର ଚୁଙ୍ଗୁଡ଼ି ଭଜା ଭଜି କରିଦେଇଛୁ ସବୁ?
ହଁ, ଚୁଙ୍ଗୁଡ଼ି ଆଳୁ ଭାଜିକି ରଖିଦେଇଛି, ଜାଣିଲ ତ। ଅବିକା ମୁଁ ଏଠି ପିଆଜ ଫିଆଜ ପକେଇ ଟିକେ ମସଲା, ଅଦା ରସୁଣ ଏକାଥରେ ବାଟି ଦେଇଛି। ଚୁଙ୍ଗୁଡ଼ିକି ତମେ ଯେତେ ରାନ୍ଧ କାହିଁ ମିଠାଟା ଲାଗେ ନା। ତ ଫ୍ରେଣ୍ଡ, ମିଠା କାହିଁକି ଲାଗେ? ଯେତେ ରାଗ କର, ଯେତେ ଭଲ ମନ୍ଦ କର, ଟିକେ ମିଠା ଲାଗିବା କଥା ଲାଗିବ। ମୋତେ ଟିକେ ଚୁଙ୍ଗୁଡ଼ି ଭଲ ଲାଗେ, ଚୁଙ୍ଗୁଡ଼ି ଘାଣ୍ଟ ବି ଭଲ ଲାଗେ, ଆଉ ଚୁଙ୍ଗୁଡ଼ି ପୋଇ ଫୋଇ ଦେଇକିନା ଯେଉଁ ସୋରିଷ ମସଲା ଦେଇ କରନ୍ତି, ସେଇଟା ବି ମୋତେ ଭଲ ଲାଗେ। ଆଉ ମୋ ଶାଶୁ ବି ସବୁ ଖାଆନ୍ତି, ତ ସବୁ ମାଛ, ଚିଙ୍ଗୁଡ଼ି ମାଛ। ବାପରେ, ଏତେ ଖରା, କେତେ ଯାନ୍ତେ ଖରା ହଉଥିଲା ବାହାରେ ବାବା। ଚିଙ୍ଗଡ଼ି, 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 ଚିଙ୍ଗଡ଼ି। ସାଗର ବାବୁ କେତେ ଭଲ ଲାଗେନି ତାଙ୍କୁ ଚୁଙ୍ଗୁଡ଼ି। ସେ କୁହନ୍ତି ମୋତେ ଚୁଙ୍ଗୁଡ଼ି ପସନ୍ଦ ନାହିଁ। ତାଙ୍କୁ ଟିକେ ଚିକେନ, ମଟନ, ମାଛ ବି ତାଙ୍କୁ ଏତେ ପସନ୍ଦ ନାହିଁ। ତ ଏଥିରେ ସବୁ ଏଭରେଷ୍ଟ ମସଲା ଯୋଉ ଆମ ଘରୁ ଆସିଥିଲା, ତ ସେ ଏଠି ମିଳୁଛି ରେ ଅନିଲ, ଏଠି ଏଭରେଷ୍ଟ ମସଲା ସବୁ ମିଳୁଛି। ଏଠି ରୁଚିରେ ମିଳୁନି ନା ବାଲୁକା ମିଳୁନାହିଁ, ଏଠି ସବୁ କିଛି ମିଳୁଛି। ତ ଅବିକା ସବୁ ମସଲା ମସଲି ଫ୍ରେଣ୍ଡ ପଡ଼ିଗଲାଣି, ପୁରା ବାସ୍ନା ଟିକେ ଆସିଗଲାଣି। ଆଳୁକୁ ଆଉ ଚୁଙ୍ଗୁଡ଼ି ପୁରା ଏକାଥରେ ଭଲ ଭାବରେ ପକେଇ କଷି ଦେଉଛି, କାହିଁକି ନା ବାପରେ, ମାଛର ସବୁ ରାଗ ମସଲା ଗୁଡ଼ା ଉଡ଼ିଲା। ଆ ଦେହରେ ଟିକେ ଆମ୍ବୁଲ ଫାମ୍ବୁଲ ଥିବ, ବଢ଼ିଆ ଲାଗିବ। ଡାଲ ଫ୍ରାଇକୁ ଆମ୍ବୁଲ ବଢ଼ିଆ ଲାଗିବ।
ଆବେ, ଏତିକି ଟିକେ ନାକରୁ ତୋତେ ପାଇବ ହିଁ ରେ।
କ'ଣ ପରିବା କେତେ ରେଟ୍ କହିଲ? କେତେ ରେଟ୍? କଟକ ଇଏ ଜାଦା ମିଳୁଛି ନା କମ୍ ମିଳୁଛି?
ନାଇଁ, କମ୍ ନା।
କମ୍?
ଆଉ।
ଏଠି ଅଧିକ ପଇସା ନା?
ହଁ, ସେଠି 450, 500।
ଏଠି?
ଏ 400 ଟଙ୍କା। କାହିଁ ଏମିତି କଷୁଛୁ ବା? ପାଣି ପୁରା ତା ଦେହରେ।
ଇଏ ଓଳିଆକୁ ନେଇ ଛଡ଼ା ନାହିଁ, ଟିକେ ଟିକେ କଷିଦେଲି।
ମସଲା କଷିଛୁ ତି?
ଇଏ ଓଳିଆକୁ ନିଅଣ୍ଟ ଜାଣିଲ। ଏଠି ଚୁଙ୍ଗୁଡ଼ି ତରକାରୀ ପୁରା ବଢ଼ିଆ ଭାବରେ ଫୁଟୁଛି। ତ ଅବିକା ହେଇଗଲାଣି, ଆଉ ଟିକେ ହେଇଯାଉ, ଧନିଆ ପତ୍ର ଟିକେ ଛାଡ଼ିଦେବା। ତ ଫ୍ରେଣ୍ଡ, ହେଇଗଲାଣି। ତ ଏଠି ମୁଁ ଧନିଆ ପତ୍ର କାଟିକି ରଖି ଧନିଆ ପତ୍ର ପୁରା ଛିଞ୍ଚିଦେବା। ଏଇଠି କିଛି ପରିବା ନା ବହୁତ ଶୀଘ୍ର, ତ ଫ୍ରେଣ୍ଡ, ଏଠି କିଛି ପରିବା ଏତେ ଶୀଘ୍ର ଶୁଖୁନାହିଁ। କାହିଁକି ନା କହିଲ, ଶୀତଟା ପଡ଼ିଲାଣି ନା, ଥଣ୍ଡା। ଧନିଆ ପତ୍ର ଆଣିଲା 3-4 ଦିନ ଯାକ ମାନେ ଠିକଠାକ ରହୁଛି। ତ ଏବେ ତରକାରୀ ଫ୍ରେଣ୍ଡ ହେଇସାରିଲାଣି। ଏବେ ଯାଉଛୁ ଆମେ ବଢ଼ା ବଢ଼ି କରି ଖିଆପିଆ କରିଦେବା। ଟାଇମ୍ ଆସିକି 2ଟା ବାଜିବାକୁ ଗଲାଣି। ବାସ୍ନା ହିଁ କିଛି ଅଲଗା।
ଫ୍ରେଣ୍ଡ, ମେନ୍ ଘଟଣା ହେଲା, କବିତାର ସିନା ହେଇଛି ଚୁଙ୍ଗୁଡ଼ି, ମୁଁ ଟିକେ ନାକୁରୁ ନେଇକି ଆଇଛି ମୋର କରାଟ। ଏଇଟା ସତ କଥା, ମୁଁ ଆପଣମାନଙ୍କୁ କହିନଥିଲି। ମୁଁ ଟିକେ ମୋର କରାଟ ଭାଗ କରିକି ନେଇକି ଆଇଛି। ମୁଁ କହିଲି, ତୋର ଚୁଙ୍ଗୁଡ଼ି ଖାଇବା କଥା ତୁ ଖା, ମୁଁ ମୋର କରାଟ ଟିକେ କଷା କରି ଖାଇବି। ବେଶୀ ନାହିଁ, ଚାରି ପାଞ୍ଚଟା ଆଣିଛି, ତାକୁ ବଢ଼ିଆ ବାଗରେ ଫ୍ରାଏ କରିବା। ସିଏ ତ ଖାଇବ ନାହିଁ, ମୁଁ ମୋର ଖାଇବି, ଆଉ କ'ଣ ଭାଇ। ଆମେ ତ ରହିଲୁ ଟୋକା ଟାକରିଆ ଭାଇ।
ସେଟା ସେମିତି କାହିଁ ପୁଅ କହୁଛୁ?
ଆମର ଟିକେ କରାଟ ଫରାଟ ନହେଲେ ଭାଇ ମୋ ମନ ଦୁଃଖ ହେବ। ସେଠି ଥିଲେ ତ ମୋର ମୁଁ ବେଳେବେଳେ ଆଣି କରିକି ଖାଏ, ଆପଣମାନେ ତ ଜାଣିଥିବେ। ଏଇଠି ଟିକେ ଆଣି ଖାଇବ ନାହିଁ। ଆଜି ଗଲି ଆଣିବା ପାଇଁ, ମୋର ଭାରି ଇଚ୍ଛା ହେଲା। ମୁଁ କହିଲି ନାଇଁ, କରାଟ ଟିକେ ନ ଖାଇଲେ ହେବ ନାହିଁ। ଏତେ ବି ସେ ମାଛ ମଟନ ଏମିତି ଖାଉଥିବୁ।
ସେଇଆ ବା।
ଭାଇ, କରାଟ ଏଠି ଦେଖା, ଏଠି ଦେଖା, ପୋଜିସନରେ ପଡ଼ିବ, ଏ ପୋଜିସନରେ ପଡ଼ିବ, ଟାଟିଆ ପୋଜିସନ।
ହୁଁ, ପକାଅ ପକାଅ। ଏଟା ଚୁଙ୍ଗୁଡ଼ି ତାଟିଆଟା ହେଲା, ଚୁଙ୍ଗୁଡ଼ି ଭାଜିକି ଥୋଇଥିଲି ତା ଦେହରେ।
ଖାଇବୁ ଚୁଙ୍ଗୁଡ଼ି, ମୋର ଖାଇବି କରାଟ।
ହଁ।
ଦେଖିନା, କହିପାରିଲାନି ଯାଇଛି ସେ, ଦେଖିନେଲା ବୋଧେ।
ନାଇଁ, ଦେଖିନାହାନ୍ତି, ନାଇଁ, ଦେଖିନାହାନ୍ତି।
ଖାନେବେ ଟିକେ କର, ଖାଲି ଟିକେ କଷିଦେବି ହେଲା।
ହୁଁ।
ଖାଲି ଟିକେ କଷିଦେବି, ଆଉ କିଛି ନୁହଁ। ଏ ଦେଖ କଲିଜା କେମିତି। ମୋର ଆଉ ଟିକେ ଖାଇ, ମୋର ଟିକେ ରାତିରେ ପାଇଁ ରଖିଦେବି ହେଲା।
କିଏ, ମୁଁ କ'ଣ ତମର ଖାଇଦଉଛି ନା? ତ ଫାଇନାଲି ଏଠି ମସଲା ଫସଲି କଷା କଷି ହେଇଗଲାଣି। ତ ଅବିକା କରଟା କଲିଜା ଧୁଆ ଧୋଇକି ଥୋଇ ଦେଇଛି, ତାଙ୍କର ପକଉଛନ୍ତି କରଟା କଲିଜା। ଆଉ ତା ଦେହରେ ଫ୍ରେଣ୍ଡ, ମୁଁ ସବୁ ଯାକ ମସଲା ଏକଜୁଟ କରିଦେଇଥିଲି, କାହିଁକିନା ସେ ତାଙ୍କର ଆଉ ମସଲା ହାତ କୋଉଠି ମାରିବେନି। ତ ମୁଁ ଏକାଥରେ ମସଲା ମସଲି ପକେଇ ଦେଇଥିଲି।
ଭାଇ, ମୋର ତ ଭାଇ କରାଟ ପୁରା ଦରକାର ଭାଇ, କିଲେ ହେଲେ ବି ମୁଁ କରାଟ ଖାଇବି। ତେଣୁକରି ମୁଁ ଏଇଟା ସିକ୍ରେଟ୍ ଆଣିଲି, କବିତା ବି ଜାଣିନି। ମୁଁ କହିଲି ମୁଁ ଆଳୁ ନେଇକି ଯାଉଛି। ଦେଖିଲୁ ବୋପାଲୋ। ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତା ମ୍ୟାଡ଼ାମ୍ ଆମର ବଢ଼ାବଢ଼ି କଲେଣି, କାହିଁକି ନା ଆଜି ତାଙ୍କୁ ଭୋକ ଜୋରରେ ଲାଗିଲାଣି। ହେଲେ ମୋ କରାଟ ସେ କରେ ଦେଖୁଥିବେ, କରାଟ ବର୍ତ୍ତମାନ ଫୁଟୁଛି। ଆଉ କିନ୍ତୁ ଏଠି ଦେଖିଲା ବେଳକୁ କବିତା ମ୍ୟାଡ଼ାମ୍ ଯେହେତୁ ପୁରା ବାଢ଼ିବାରେ ଆଗରୁ ବ୍ୟବସ୍ଥା କରିସାରିଲେଣି। ହଁ, ସୋ ଚାଲୁ, ଯେଉଁ ଜାଗା ବଢ଼ାବଢ଼ି ପ୍ରୋଗ୍ରାମ୍ ଚାଲିଛି ଚାଲିଛି, ଆଉ କ'ଣ କରିବା କବିତା ମ୍ୟାଡ଼ାମ୍? ଏ କ'ଣ ପିଆଜ? ସେ ତରକାରୀ ଚଲା, ତରକାରୀ ଚଲା, ଦେଖ ହେଇଯିବଣି। ପାଣି ପୁରା ଜୁକଜୁକିଆ ରଖି ବାହାର କରିବୁ। ହଁ, ଭାତ ବାଢ଼ିକି ଏକବାର ରେଡ଼ି ହେଇଗଲେଣି। ବର୍ତ୍ତମାନ ଖାଇବା ସମୟ ଆମର ଅଛି ଫ୍ରେଣ୍ଡ, ବହୁତ ଲେଟ୍ ହେଇଗଲାଣି। ହଁ, ଆଉ କ'ଣ କରିବା? ଉଫ୍, ପ୍ରଭୁ, ଯାହା ବି ହଉ, ଦେଖାଯାଉ, ଯଦି ଠାକୁରଙ୍କ ଦୟା ହେବ କାଲି ଆଡ଼କୁ ଆମେ ନିହାତି ବାହାରିଯିବୁ ଗାଁକୁ। କାହିଁକିନା ଭାଇ ପଞ୍ଚୁକ, ଭାଇ ପଞ୍ଚୁକ ବାଲିଯାତ୍ରା ଗାଁରେ ଏତେ ସୁନ୍ଦର ନ। ଧବଳେଶ୍ୱର ପ୍ରଭୁ, I miss you Dhabaleswar Jagannath Keonjhar. ଆଉ ତରକାରୀ ବାଢ଼ିଆ ଉପରେ ବି ମ୍ୟାଡ଼ାମ୍ ହେଇଗଲେଣି ଆମର କବିତା ମ୍ୟାଡ଼ାମ୍। ତରକାରୀ ବାଢ଼ିଆ ଉପରେ ବି ହେଇଗଲେଣି ଆମର କବିତା ମ୍ୟାଡ଼ାମ୍। ଜିନ୍ଦାବାଦ, ଜିନ୍ଦା।
ଚୁଙ୍ଗୁଡ଼ି ତରକାରୀ ତାର ଆଗୁଆ ଲଗେଇ ସାରିଲାଣି କବିତା। ଚଲେଇଦେବ ବୋଲି ଚଲେଇଦେବ, ଯାହା ଜଣା ପଡ଼ିଲାଣି, ଆଉ ସେ ସହିପାରିବ ନାହିଁ। ହଁ ହେରେ ଏ ବୋପା, ଏ ବୋଉ, ବା ବା ଫ୍ରେଣ୍ଡ, ଦେଖ, ଇଏ ହେଲା ଆମର କରାଟ ଝୋଳ, ଏପଟେ ଚୁଙ୍ଗୁଡ଼ି। ବୁବୁ, ଏ ବୋପାଲୋ, ମୋ ବାବୁ ନୁହଁ।
ତାକୁ ବି ବହୁତ ଭୋକ କଲାଣି, ଖା ଖା।
ଆସ ଆସ କବିତା ମ୍ୟାଡ଼ାମ, ଆସ।
नमक कहाँ पे रख? अरे, धनिया पत्ता नहीं डाला मैंने।
ଧନିଆ ପତ୍ର ପକେଇ ଦେ, ଧନିଆ ପତ୍ର ଆଉ ଟିକେ ପକେଇ ଦେ ତା ଦେହରେ। ଆଉ ଟିକେ ପାଣି ମାରିବାର ଥିଲା ଏବେ। କରାଟଟା କାହିଁ ଫିକାଳିଆ ଫିକାଳିଆ ଟିକେ ହେଇଗଲା। ଚୁଙ୍ଗୁଡ଼ି କିନ୍ତୁ ଜଳୁଛି ପୁରା, ବୋପାଲୋ।
ମାମା, ମାମା, ଭାଇ ଭାଇ କୁହନ୍ତି ମାଉସୀ ନା? ହଁ, ଭାଇ ଭାଇ, ଭାଇ ଭାଇ କୁହନ୍ତି, ତମେ କଣ ଡାକନ୍ତି?
ମାମା କଥା।
ଚୁଙ୍ଗୁଡ଼ି ତରକାରୀ ପୁରା ମାର୍କେଟ।
ମାର୍କେଟ।
ଓ। କରାଟ ଆଉ ଟିକେ ପାଣି ମାର।
तुम तो नहीं हो ସବୁ ଟିକେ ନା। ଖା ବାବା, ଚୁଙ୍ଗୁଡ଼ି ଖା। ଖିଆପିଆ ସରିଲା, ଏକାଥରେ ମଜା ଧୁଆ ସରିଲା, ଖାଲି ପାଣି ଆସିଲେ ମାଜି ମୁଜିକିନା ସାଙ୍ଗେ ସାଙ୍ଗେ ଆସିଲେ। ଏକାଥରେ ପାଣି ଆଇଲେ ପୁଣି ସାଗର ବାବୁଙ୍କର ପାଣି ସବୁ ରହିବ, ଗାଧୁଆ ପାଧୁଆ କରିବେ, ପାଣି ପିଇବାକୁ ସବୁ ରହିବ। ଯାଉଛି ଅବିକା ଟିକେ ମୁଣ୍ଡରେ ଟିକେ ତେଲ ପକାଇବି। କାଲି ଯେହେତୁ ପଞ୍ଚୁକ ଆରମ୍ଭ ହେବ, କାଲି ଟିକେ ମୁଣ୍ଡ ଫୁଣ୍ଡ ସଫା କରିବା ସକାଳୁ। ତ ସେଥିପାଇଁ କି ପାଣି ଏଠି ଏତେ ଥଣ୍ଡା ଯେ ଆମର ସେଠି କ'ଣ ପାଣି କଳରୁ ବାହାରିବ ପୁରା ଉଷୁମ ଉଷୁମ ପାଣି। ଏ ପାଣି ଯେଉଁ ଗୋଟେ ଦିନ ରହୁଛି, ଗୋଟେ ଦିନ ପାଣି ଆସୁନି। ସେଥିପାଇଁ କି ପାଣିରେ ଏଠି ଗାଧୋଇବା ପୁରା ଥଣ୍ଡାରେ ମୋର ସବୁ ତଣ୍ଟି ଫଣ୍ଟି ଦରଜ ହେଇଯାଉଛି। ଦେଖିବା, କାଲି ଯଦି ଆମର କାମ ସରିଯିବ, କାଲି ଆମେ ରାତି ରାତି ଏଠି ପଳେଇବା। ଯଦି ପରଦିନ ହେବ, ମୁଁ ଚାହୁଁଛି କାଲି ରାତି ରାତି ଆମେ ଏଠି, ଆମେ କାଲି ରାତି ଭିତରେ କିନ୍ତୁ କାମଟା ଆମର ସରିଯାଏ, ଆମେ ପଳେଇଯିବୁ। ଆମେ କେଉଁ ଖୁସିରେ ଏଠି ରହୁନୁ ଯେ ଆମେ ଆମର କିଛି କାମଟା ପଡ଼ିଛି ବୋଲିକି ଆମେ ଟିକେ ରହିଛୁ ଏଠି। ଆଉ ମୋତେ ବି ଚିନ୍ତା।
ଚାଲ ଫ୍ରେଣ୍ଡ।
ମାର୍କେଟ ଆଡ଼େ ପଳେଇ ଆସିଲୁ, କିଛି ତାଲା ନେବାର ଅଛି, ସେ ଘର ସବୁ ତାଲା ଫାଲା ପକେଇବା ବୋଲିକିନା ସାଗର ସବୁ ପଳେଇ ଆଇଛୁ। भैया, ये आप हाँ, ये वाला।
क्या बोल रहे भाई, बोलिए।
ଆମେ ଘରୁ ପଳେଇ ଆସିଲୁ। ଘରୁ ଆସି ସାଙ୍ଗେ ସାଙ୍ଗେ କିଛି ନାହିଁ, କିଛି କିଣା କିଣି କରିନି, କେବଳ ଯାଇଥିଲୁ ଆମେ ତାଲା ପାଇଁ। ତାଲା ଏଠି ସବୁ ଦେଖିପାରୁଥିବେ, ମୋ କୋଳରେ ସବୁ ତାଲା ଥୁଆ ହେଇଛି। ଏଇ ଚାରିଟା ତାଲା ପାଇଁକି ଆମେ ଯାଇଥିଲୁ ସାକ୍ଷୀ ବଜାରକୁ ଆଣିବା ପାଇଁ। ଆଉ ତାଲା ନେଇକି ସାଙ୍ଗେ ସାଙ୍ଗେ ତାଲା ପାଇଁ ଗଲୁ, ଅଟୋ କରିକି ଗଲୁ, ଅଟୋ କରିକିନା ଆସିଲୁ। ଆଉ ଏଠି ମିଳିଲାନି ଟୋଟାଲ୍, ଡାଇରେକ୍ଟ ସାକ୍ଷୀ ବଜାର। ଏଇ ତାଲାକୁ ଟୋଟାଲ୍ ଚାରିଟା ତାଲାକୁ 400 ଟଙ୍କା। କୁହନା କୁହନା, ତାଲା ବି ଏତେ ରେଟ୍ ମୋ ଜୀବନରେ ମୁଁ ଭାବି 20-30 ଟଙ୍କା ତାଲା ହେଇଥିବ, ଗୋଟା ତାଲାକୁ 150 ଟଙ୍କା ଲେଖା। ଏଇଟା ପା ଏପଟ ସେପଟ ତାଲା ପଡ଼ିବ। ଏଇସବୁ ଘର ସବୁ ଖାଲି ହେଉଛି ନା, ଏମାନେ ସବୁ ଯଦି କାଲି ପଳେଇବେ, ଆମେ ଯିବୁ ଏକାଥରେ ଏମୁଣ୍ଡରୁ ସେମୁଣ୍ଡ ସବୁ ତାଲା ପଡ଼ିବ। ତାଲା ପକେଇକି ଆମେ ଯିବୁ ଭାରି ଓଡ଼ିଶା। ଆଙ୍କରି ପାଇଁକି ଆମେ ଯାଇପାରୁନୁ, ତ ସେଥିପାଇଁ ଅଛୁ। ତ ଇଏ ଘର ଖାଲି କଲା ପରେ ଆମେ ଯିବା ଓଡ଼ିଶା।